ବଲାଙ୍ଗୀରର ସ୍ଥାନୀୟ କୋଶଳ କଳାମଣ୍ଡପ ପଡ଼ିଆରେ 2 ଦିନ ଧରି ମହା ଆଡ଼ମ୍ବର ସହ ପାଳିତ ହେବାକୁ ଯାଉଛି ନୃସିଂହ ସାଧନା ହୋଲି ମହୋତ୍ସବ, ଯାହାକୁ ନେଇ ଆଜି କୋଶଳା କଳାମଣ୍ଡପ ପଡ଼ିଆ ପରିସରରୁ ଏକ ଶୋଭାଯାତ୍ରାରେ ରଥ ସହ ସହର ପରିକ୍ରମା କରାଯାଇଛି। ତେବେ ଏହି ନୃସିଂହ ସାଧନା ହୋଲି ମହୋତ୍ସବରେ ପରମ ପୂଜ୍ୟ ଦାଦା ସହ ଗୁରୁଦେବ ପରମହଂସ ସ୍ୱାମୀ ଶ୍ରୀ ନିଖିଳେଶ୍ୱର ନନ୍ଦଙ୍କ ଦିବ୍ୟ ଆଶୀର୍ବାଦ, ପରମ ପୂଜ୍ୟ ଗୁରୁଦେବ ଶ୍ରୀ ନନ୍ଦକିଶୋର ଶ୍ରୀମାଳଜୀଙ୍କ ପ୍ରତ୍ୟକ୍ଷ ସାନ୍ନିଧ୍ୟରେ ଆସନ୍ତା ୧୪ ଏବଂ ୧୫ ତାରିଖରେ ଅନୁଷ୍ଠିତ ହେବ, ଯାହାକୁ ନେଇ ସମସ୍ତ ଭକ୍ତ ଓ ଶ୍ରଦ୍ଧାଳୁଙ୍କ ଭକ୍ତି ଦ୍ୱିଗୁଣିତ ଅଛି ଏବଂ ଏହି ନୃସିଂହ ସାଧନା ହୋଲି ମହୋତ୍ସବ ଜିଲ୍ଲା ତଥା ସହରବାସୀଙ୍କ ପାଇଁ ଉତ୍ସର୍ଗର ମାଧ୍ୟମ ହେବ ବୋଲି ମତବ୍ୟକ୍ତ କରିଛନ୍ତି ଶତାଧିକ ଭକ୍ତ ଓ ଶ୍ରଦ୍ଧାଳୁ।
ଆମର ଯେନ୍ ଆୟୋଜକ ବଲାଙ୍ଗୀରରେ ଯେନ୍ ବର୍ତ୍ତମାନ ଆମର ଗୁରୁଜୀଙ୍କର କାର୍ଯ୍ୟକ୍ରମ ରହିଛେ ୧୪-୧୫ ମାର୍ଚ୍ଚ, ଯେନ୍ଟା ଆମର ପରମହଂସ ସ୍ୱାମୀ ନିଖିଳେଶ୍ୱରାନନ୍ଦଜୀ ତାଙ୍କର ଆଶୀର୍ବାଦ ତଲେ, ଆମର ସଦ୍ଗୁରୁଦେବ ନନ୍ଦକିଶୋର ଶ୍ରୀମାଳିଜୀଙ୍କର ପ୍ରତ୍ୟକ୍ଷ ଆଶୀର୍ବାଦ ତଲେ ସାନ୍ନିଧ୍ୟରେ ଆମର ଏ କାର୍ଯ୍ୟକ୍ରମ ହେବା, ଯେନ୍ଟାକି ଦୀକ୍ଷା ସଂସ୍କାର, ଶକ୍ତିପାତ, ପ୍ରବଚନ, ଏଇଟା ସବୁ କାର୍ଯ୍ୟକ୍ରମ ରହିଛେ, ଯେନ୍ଟାକି ଆଗାମୀ ୧୪-୧୫ ମାର୍ଚ୍ଚ କଳାମଣ୍ଡଳ ପଡ଼ିଆଠାରେ ହେବା। ତ ସେଥିଲାଗି ଆମେ
କେତେ ଭକ୍ତ ସମାଗମ ହେବାର ଆପଣ ଯୋଜନା?
ମିନିମମ୍ ତ ୫,୦୦୦ରୁ କମ୍ ନାଇଁ ହୁଅନ୍ ଆଜ୍ଞା, ତାନୁ ଅଧିକା ବି ବହୁତ ହେଇପାରନ୍। ଏନ୍ତା ତ ବହୁତ ଜାଗାରେ ଲାଖ ଲାଖ ଲୋକ ବି ଆସନ୍, କିନ୍ତୁ ବଲାଙ୍ଗୀରରେ ଆମେ ଯାହା ହିସାବ କିତାବ ଲଗେଇଛୁ, ନିୟର ଆବାଉଟ୍ ମାନେ ୧୦,୦୦୦ ପାଖାପାଖି।
ବଲାଙ୍ଗୀରରୁ ସୁଶାନ୍ତ ଠାକୁରଙ୍କ ରିପୋର୍ଟ, TV PCR।